ବିସିସିଆଇ ସଭାପତି ପଦରୁ ସୌରଭ ଗାଙ୍ଗୁଲିଙ୍କ ଇସ୍ତଫା। ଗାଙ୍ଗୁଲି ଇସ୍ତଫା ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଯୋଜନା ନେଇ ନିଜ ଟ୍ୱିଟରେ ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି କି କ୍ରିକେଟରେ 30 ବର୍ଷ ପୂରଣ କରିଛି, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଛି ବୋଲି ଟ୍ୱିଟରେ ଉଲ୍ଲେଖ ବି କରିଛନ୍ତି। ନମ୍ବର 2, ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ପେଟ୍ରୋଲ ଓ ଡିଜେଲ ପରେ ଶସ୍ତା ହେଲା ଏଲପିଜି ଗ୍ୟାସ୍। ଶସ୍ତା ହେଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। ଆଜି ତୈଳ କମ୍ପାନୀଗୁଡ଼ିକରେ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ କମ୍ କରିଛନ୍ତି। 19 କିଲୋ ଏଲପିଜି ସିଲିଣ୍ଡର ଦାମ 135 ଟଙ୍କା ଶସ୍ତା ହୋଇଛି। ନମ୍ବର 3, ପ୍ରକାଶ ପାଇଲା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ। ପ୍ରଥମ ଚାରୋଟି ସ୍ଥାନରେ ବାଜି ମାରିନେଲେ ଝିଅ। ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶିତ। 2021 ମସିହାରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ରେ 180 ଜଣ, ଭାରତୀୟ ପୁଲିସ ସେବା ଆଇପିଏସ୍ରେ 200 ଜଣ ଓ ଭାରତୀୟ ବିଦେଶ ସେବା ଆଇଏଫ୍ଏସ୍ରେ 37 ଜଣ ଅଛନ୍ତି। ନମ୍ବର 4, ଜୁନ୍ 2ରୁ ଯୁକ୍ତ 2 ଖାତା ଦେଖା ଷ୍ଟାର୍ଟ ହେଉଛି। ଜୁନ୍ 2ରୁ ଯୁକ୍ତ 2 ଖାତା ମୂଲ୍ୟାଙ୍କନ ଆରମ୍ଭ ହେବ। 64 କେନ୍ଦ୍ରରେ ଅଫଲାଇନ୍ ଓ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ। ନମ୍ବର 5, ଆପଣଙ୍କ ପାଖରେ ଏହି ଯୋଗ୍ୟତା ଅଛି କି? ବିନା ପରୀକ୍ଷାରେ ସରକାରୀ ଚାକିରି କରନ୍ତୁ। ଏନ୍ବିସିସି ଲିମିଟେଡ଼ରେ ବାହାରିଛି ଅନେକ ପଦବୀ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ nbccindia.comରେ ଏନ୍ବିସିସିର ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରି ଆବେଦନ କରିପାରିବେ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆ ଭାଷାକୁ ଗୋଟେ ଲାଇକ୍ ସୁନିଶ୍ଚିତ ଦିଅନ୍ତୁ।